ବଲାଙ୍ଗୀର କଂଗ୍ରେସ ପାଇଁ ଅଡୁଆ ହୋଇପାରନ୍ତି କି ଲକ୍ଷ୍ମଣ ମେହେର? ଏ ପ୍ରଶ୍ନକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ଚଳିତ ଥର ବଲାଙ୍ଗୀର ସାଂସଦ ଟିକେଟ ପାଇଁ ଆଶାୟୀ ଥିଲେ ଲକ୍ଷ୍ମଣ ମେହେର। ହେଲେ ଲକ୍ଷ୍ମଣଙ୍କ ଟିକେଟ କାଟି ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ରଙ୍କୁ ଟିକେଟ ଦିଆଯାଇଛି, ଯାହାକୁ ନେଇ ଏବେ ସିଧାସଳଖ ନରସିଂହ ସମରେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି ଲକ୍ଷ୍ମଣ।
ଗତ ନିର୍ବାଚନରେ ଲକ୍ଷ୍ମଣ ଟିକେଟ ଆଶାୟୀ ଥିବା ବେଳେ ନରସିଂହ ମିଶ୍ରଙ୍କୁ ବାଟ ଛାଡ଼ିଥିଲେ। ହେଲେ ଏଥର ପୁଣି ତାଙ୍କ ପୁଅଙ୍କ ପାଇଁ ଲକ୍ଷ୍ମଣଙ୍କ ଟିକେଟ କଟିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲକ୍ଷ୍ମଣ। ତେବେ ସୋନପୁର, ବଲାଙ୍ଗୀର ସହ ସଦର ବ୍ଲକ ଦେଓଗାଁରେ ରହିଛି ତାଙ୍କର ବେଶ ଦବଦବା। ବହୁ ଭୋଟର ତାଙ୍କ ହାତରେ ରହିଥିବା ବେଳେ ତାଙ୍କୁ ଟିକଟ ଦିଆନଯିବାର ପରିଣାମ ଆଗାମୀ ନିର୍ବାଚନ ଦେବ ବୋଲି ଚେତାବନୀ ଦେଇଛନ୍ତି ଲକ୍ଷ୍ମଣ।
ଆଗାମୀ ପଦକ୍ଷେପ କଂଗ୍ରେସ ଦଳର ଆମେ ଯେ ଯାହା ପଦବୀରେ ଅଛୁ ସେଥିରୁ ଆମେ ଇସ୍ତଫା ଦେଇଦେମୁ, କଂଗ୍ରେସ ଦଳର ଲୋକ ହିସାବରେ ରହିମୁ ଏବଂ କାର ଲାଗି ଆମେ ପ୍ରଚାରକେ ନେଇ ଯାଉ। ଏବଂ ଦଳର ହାଇକମାଣ୍ଡ ଯଦି ମୋତେ ଡାକବେ, ମୁଇଁ ନିଶ୍ଚିତ ଭାବରେ ରାୟବରେଲୀ ଏବଂ ଆମେଥି ନିର୍ବାଚନ ମଣ୍ଡଳୀ ଯାଇକରି ନିର୍ବାଚନ ପ୍ରଚାର କର୍ମି ରାହୁଲଜୀ ଏବଂ ସୋନିଆଜୀଙ୍କର ଲାଗି।
ପ୍ରତ୍ୟେକ ପରିବାରରେ ଗୋଷ୍ଠୀ କନ୍ଦଳ ଅଛି, ଦଳରେ ଅଛି, ସମାଜରେ ଅଛି, କେଉଁଠି ନାହିଁ। ଇଏ ହେଉଛି ଆମର ଦୁର୍ଭାଗ୍ୟ। ଯେତେ ଚେଷ୍ଟା କଲେ ମଧ୍ୟ ଏକତା ରକ୍ଷା କରିବା ପାଇଁ ନା ସମାଜରେ ଏକତା ରକ୍ଷା କରାଯାଇପାରୁଛି, ନା ବିଭିନ୍ନ ଜାତି ଭିତରେ ଏକତା ରକ୍ଷା କରାଯାଇପାରୁଛି, ଦଳ ତ ଅଲଗା କଥା।
ଦେଖନ୍ତୁ, ଯେ ବି ପ୍ରାର୍ଥୀ ଆଶାୟୀ ଥିଲେ ସେ ନିଶ୍ଚିତ ଭାବରେ ତାଙ୍କ ମନ ଦୁଃଖ ହେଇପାରେ, କିନ୍ତୁ ସେଟା ଇଲେକ୍ସନରେ ପ୍ରଭାବ କରିବ ସେଟା ମୁଁ ଭାବୁନାହିଁ। ସମସ୍ତେ ଯିଏ ବି ସଚ୍ଚା କଂଗ୍ରେସ କର୍ମୀ, ସେ କର୍ମୀ ହଉ କି ନେତା ହଉ, ସେ କଂଗ୍ରେସ ଦଳ ସାଙ୍ଗରେ ରହେ, ସେ କେବେ ତାର ବ୍ୟତିକ୍ରମ କରେ ନାହିଁ।